କେତେ ସୁନ୍ଦର ଦେଖାଯାଉଥିଲା ମାମା। ଓକେ, ଦେଖନ୍ତୁ କେତେ କ୍ୟୁଟ୍ ଥିଲା ମୋ ବାହାଘର ଦିନ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Aki Rashmi. ତ ଫ୍ରେଣ୍ଡସ୍, ଏବେ ବାଜିଗଲାଣି 2:30, ଆଉ ମାନେ 2ଟା ହେଇଗଲାଣି। ଆଉ ଅକି ପରୀକ୍ଷା ଦେଇକି ଆସିସାରିଲାଣି, ତା ବାବା ଆଣିବାକୁ ଯାଇଥିଲେ। ଆଉ କ'ଣ କରିବି କହିବେ, ମୋର ରୋଷେଇ ବି ସରିଗଲାଣି। ଆଉ ଆପଣଙ୍କୁ ଦେଖୁଛି କ'ଣ କ'ଣ ରାନ୍ଧିଛି, ଚାଲନ୍ତୁ। ଚିକେନ୍ ଅକିର ମୋର। ସ୍ୱାଇଁ ବାବୁ ଚିକେନ୍ ଖାଇବେନି, କାହିଁକିନା ତାଙ୍କର ତ କୋଲେଷ୍ଟ୍ରଲ୍ ଅଛି। ଆଉ ଏଠି ତାଙ୍କର ମାଛ ଭାଜିଛି। ମାଛ ବି ଖାଇବା କଥା ନୁହେଁ, ତଥାପି ଟିକେ ଟିକେ ଖାଆନ୍ତି। ଆଉ ଭାତ ଏଠି କରିସାରିଲିଣି। ସାଲାଡ଼ ମୁଁ କାଟି ଦେଇଛି, ଏବେ ତାକୁ ଟିକେ ଦହି ଗୋଳେଇଦେବା। ତ ପ୍ରସ୍ତୁତ ହେଇଗଲା ସାଲାଡ଼। ଚାଲନ୍ତୁ, ସ୍ୱାଇଁ ବାବୁ ଆଉ ଅକି କ'ଣ କରୁଛନ୍ତି ଆସିକି ଦେଖିବା। ଅକି ବାବୁଙ୍କୁ ପଚାରିବା ତାଙ୍କର ଏକ୍ଜାମ୍ କେମିତି ହେଇଛି। କେମିତି ହେଇଛି SST?
ବଢ଼ିଆ ହେଇଛି।
ବଢ଼ିଆ ନା ବହୁତ ବଢ଼ିଆ?
ବହୁତ ବଢ଼ିଆ।
କେତେ ମାର୍କ ଆସିବ?
ଫୁଲ୍ ଆସିବ।
କେତେ କହୁନୁ, କେତେ ଆସିବ?
ଫୁଲ୍।
ଫ୍ରେଣ୍ଡସ୍, ତାକୁ 100 ଥର କହିଲେଣି ଛିଣ୍ଡା ବେନିୟନ ଗଞ୍ଜି ପିନ୍ଧିବୁନି, ସେ ସବୁବେଳେ ଛିଣ୍ଡା ହିଁ ପିନ୍ଧିକି ଯିବ ସ୍କୁଲ। ମାନେ ତାର କିଛି ନାହିଁ, ତାର ଛିଣ୍ଡା ମିଣ୍ଡା ଯାହା ଦେଲେ ବି ସେ ପିନ୍ଧିଯିବ। ଦେଖ, ଦେଖୁନ୍ତି ସାଙ୍ଗମାନେ ଟିକେ।
ଆଉ
ଆଉ କହ, ତାପରେ କେତେ ଆସିବ କହ ମତେ ମାର୍କ।
ଆସିବ ଫୁଲ୍।
କହୁନୁ।
ଫୁଲ୍ ଆସିବ।
ଦେଖିତେ ଦଉନାହିଁ, ମାନେ ଟିକେ ତା ମୁହଁ ଦେଖିତେ ବି ଦବନି। ହେ ଦେଖନ୍ତୁ, ଦେଖନ୍ତୁ କେତେ ଛିଣ୍ଡା ପିନ୍ଧୁଛି। ଆଉ ସ୍ୱାଇଁ ବାବୁ ହେଇ ଭୋକ ହେଲାଣି। ସ୍ୱାଇଁ ବାବୁ ନାଇଟ୍ ଡ୍ୟୁଟି କରିଛନ୍ତି, ଆସିବା ଢୁଳେଇ ଢୁଳେଇ ତାଙ୍କ ଅବସ୍ଥା ନାହିଁ। ଚାଲ, ଖାଇବା ନେବେ, ଚାଲନ୍ତୁ। ଫ୍ରେଣ୍ଡସ୍, ଚାଲିଲୁ ଆମେ ଖାଇବା। ତ ଚାଲିଲେ ଖାଇବା ଏବେ। ଆଉ କ'ଣ କହିବି, ଯାଉଛେ ଖାଇଦେବା ଶୀଘ୍ର। ଆଉ ଖାଇ ଦେଇ ସାରିଲା ପରେ ତ କାଲି ଯେଉଁ ଭିଡ଼ିଓଟା ପ୍ରିଭିୟସ୍ ଭିଡ଼ିଓ ଦେଇଥିଲି, ସେ ଭିଡ଼ିଓରେ ଆହୁରି ଦୁଇ ପରେ ମୁଁ ଭିଡ଼ିଓ ବନେଇଥିଲି, ବହୁତ ବଡ଼ ହେଇଗଲା। ଆଉ ମୁଁ ସେଠି ମାନେ ବହୁତ ମୋର ଆଲବମ୍, ମାନେ ମୋର ସ୍ମୃତି ସବୁ ଦେଖାଉଥିଲି। ତ ମୁଁ ଟିକେ ଖାଉଛି ଆଉ ଆପଣ ମୋର ସ୍ମୃତି ଗୁଡ଼ା ଦେଖିଦିଅନ୍ତୁ, ମାନେ କ'ଣ କ'ଣ ମୋର ଆଲବମ୍, ମୋ ଝିଅ ବେଳର ଫଟୋ ଆଉ ହକି କେମିତି ଦେଖାଯାଉଥିଲା। ତ ଚାଲନ୍ତୁ ଆପଣ ଦେଖନ୍ତୁ, ଆଉ ମୁଁ ଖାଇଦେଉଛି ଆ ଭିତରେ। ଆଉ କହିଥିଲି ମୋ ସାଙ୍ଗମାନେ ଆସିବେ ଯେଉଁ କରିବା ପାଇଁ ଆଇବ୍ରୋ, ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଆଇବ୍ରୋ ଦୁଇ ଜଣ କରିକି ଯାଇଛନ୍ତି, ଆହୁରି କହୁଛନ୍ତି ଆସିବେ ବୋଲି, କିନ୍ତୁ ମୁଁ ଆଇବ୍ରୋ ଫାଇବ୍ରୋ ଆଉ କରିବା ପାଇଁ ମୋର ଇଚ୍ଛା ନାହିଁ। ଆଉ ତଥାପି କହୁଥିଲେ ଜଣେ କରିବେ ବୋଲି, ଦେଖିବା କ'ଣ କ'ଣ ହେଉଛି। ଆଉ ତ ଆଇବ୍ରୋ ବି କେମିତି ସେମାନଙ୍କର କରିଛି ଆପଣ ଏଇଠି ଦେଖିନିଅନ୍ତୁ, ମୁଁ ଦେଇଦେଉଛି ଭିଡ଼ିଓଟା। ତ ମୁଁ ଚାଲିଲି ଖାଇବା ପାଇଁ, ଆପଣ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଭାବୁଥିଲି ଭିଡ଼ିଓ କରିବିନି, କିନ୍ତୁ ଆପଣ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ। ମାନେ ଏଇ ଯେଉଁ ମୋର ଡ୍ରୟାରଟା ଆପଣଙ୍କୁ ଦେଖେଇବି, ଏ ଡ୍ରୟାର ମୁଁ କେବେ ବି ଖୋଲେନି। ତ ଆଜି ଖୋଲିଲା ବେଳକୁ ବହୁତ ସାରା ଜିନିଷ ଅଛି, ଚାଲ ମୁଁ ଦେଖାଉଛି। ଏ ଅଛି ଦେଖନ୍ତୁ, ମାନେ ଫେସିଆଲ୍ କିଟ୍ ଦୁଇଟା, ଫେସିଆଲ୍ କିଟ୍ ଦୁଇଟା ଅଛି, ଆହୁରି ଗୋଟେ ହେଇ, ମାନେ ଏସବୁ ଏକ୍ସପାୟାରି ଡେଟ୍ ଚାଲିଗଲାଣି ବୋଧ ହୁଏ, କାହିଁକିନା ବହୁତ ଦିନରୁ କିଣିଲିଣି ମୁଁ। ଏଇଟା ଏକ୍ସପାୟାରି ଡେଟ୍, ୟାର ଏକ୍ସପାୟାରି ଡେଟ୍ ଚାଲିଗଲାଣି, ଏଟା ଚାଲିଗଲାଣି, ଏଟାର ଦେଖି, ଆଉ ଏଟା ବି ଚାଲିଗଲାଣି, ଏଟା ବି ହେଇ 20, ଏଟା ବି ସେଇ କେବେ କିଣିଥିଲି, ଆଉ ଏଟା ବି ଚାଲିଯିବଣି ବୋଧେ। ଏଇଟା 2021 ଚାଲିଗଲାଣି। ଆଉ ଏଟା ଦେଖନ୍ତୁ, ୱାକ୍ସିଂ ବିଡ୍ସ ଗୁଡ଼ା ଆଣିଥିଲି, ଇଏ ବି କିଛି କାମ ହେଉନି ଏବେ। ଆଉ ଯାହା ଦେଖେ ଯେଉଁଠି ନେଇ ଆସେ। ଆଉ ଏଠି ସବୁ କେତେ ଲାଇନର୍, ସବୁ ଲିପ୍ ଲାଇନର୍ ଗୁଡ଼ାକ ଅଛି, ପୁଣି ମୁଁ ବାରମ୍ବାର ବାରମ୍ବାର ସବୁ କିଣି ଆଣୁଛି, ଜାଣିପାରୁନି ଆ ଭିତରେ ଅଛି ବୋଲି। କେତେ ସୁନ୍ଦର ସୁନ୍ଦର ଲିପ୍ ଲାଇନର୍ ଗୁଡ଼ା ହେଇଥିବ, ସିଲ୍ ବି ଫିଟା ହେଇନି, ସବୁ ଅଛି। ଆହୁରି କ୍ଲିପ୍ସ ଗୁଡ଼ାକ କ'ଣ ପାଇଁ ଆଣିଥିଲି ଏଇଟା, ମାନେ ଯେଉଁ ସେକ୍ସନ୍ କରନ୍ତି, ଯେଉଁ ହେୟାର ସେକ୍ସନ୍ ପାଇଁ ଆଣିଥିଲି ଏଇଟା। ତ କେତେ ବର୍ଷ ସାରା ବଟନ୍ ହେଇ ରହିଛି, ସବୁ ଏଇ ଡେକୋର କରିବା ପାଇଁ ଆଣିଥିଲି। ମୁଁ ବହୁତ ହି ତିଆରି କରେ ଘର ପାଇଁ ଜିନିଷ। ଏଗୁଡ଼ା ସବୁ ଚୁମକି ଫୁମକି ବି ବହୁତ ଅଛି ଆ ଭିତରେ ସବୁ। ଆଉ ଆଗରୁ ଦେଖିକି ୟୁଟ୍ୟୁବରେ ସବୁ ବସିକି କରେ। ଏଗୁଡ଼ା ସବୁ ଜିକା ଗୁଡ଼ାକ ଅଛି ଆ ଭିତରେ, ବହୁତ ଚୁମକି, ବହୁତ ସାରା ଚୁମକି ଅଛି। ଆଉ ଏଠି ଏଗୁଡ଼ା ସବୁ ମୁଁ ଆଉଥରେ ଆଉଥରେ କିଣି ସାରିଲିଣି। ସବୁ ଅଛି, ମାନେ ଆମର ଲାଇନର୍ ଆଉ ମସ୍କାରା ସବୁ ଅଛି, ପୁଣି ଆଉଥରେ କିଣା ହେଇସାରିଲାଣି ସବୁ ମୁଁ ଖୋଜିକି। ଏଟା ଲିପ୍ ଲାଇନର୍, କେତେ ସୁନ୍ଦର ଲିପ୍ ଲାଇନର୍। ଏଠି ବି ହେଇ ଲିପ୍ ଲାଇନର୍ ବି ହେଇ ଏଗୁଡ଼ାକ ବି ଅଛି। କେତେ ସାରା ଅଛି ସବୁ। ଏଇଟା ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି।
ଆଗରୁ ଥିଲା ଦେଖନ୍ତୁ, ଆମ ବାହାଘର ବେଳକୁ ଏମିତିକା ହିଁ ବାହାଘର କ୍ୟାସେଟ୍ ଓ ବାହାଘର କ୍ୟାସେଟ୍। ଆଉ ସେତେବେଳେ ଏମିତି ହିଁ କ୍ୟାସେଟ୍ ଆସୁଥିଲା ଡିଭିଡ଼ିରେ ପୁରେଇକି ଦେଖିବା ପାଇଁ। ତ କେତେବେଳେ ଏଇଟା ମୁଁ ଟିକେ ଦେଖିବି। ବହୁତ ସାରା ଫଟୋ ଏଇଗୁଡ଼ା। ସ୍ୱାଇଁ ବାବୁ ଦେଖନ୍ତୁ କେମିତି ଦେଖାଯାଉଥିଲେ। ଅକି ଟିକିଟେ ଅକି ପୁରାପୁରି। ମୁଁ ଦେଖନ୍ତୁ, ସ୍ୱାଇଁ ବାବୁଙ୍କ ପ୍ୟାଣ୍ଟ ଆଉ ସାର୍ଟ ପିନ୍ଧିକି ବସିଯାଇଛି ଅକି। I cute ଦେଖାଯାଉଥିଲା ଅକି, କେତେ ସୁନ୍ଦର ଦେଖାଯାଉଥିଲା ମାମା। +2 ଫାର୍ଷ୍ଟ ଇୟର୍ ମୋର ଗୋଟେ ଥିଲା, ଲଙ୍ଗ ସ୍କର୍ଟ ପିନ୍ଧିଥିଲି ଆଉ କେମିତି ଦେଖାଯାଉଥିଲି। ଏଇଟା ମୋର ମାନେ ଆମ ଗାଁ ସାଙ୍ଗ, ମାନେ ମୋ ଘର ପାଖରେ, ଆଉ ଆମେ ଦୁଇ ଜଣ ସାଙ୍ଗରେ ପଢ଼ୁଥିଲୁ। ନଙ୍ଗୁ ହେଇକି ଛିଡ଼ା ହେଇଛି ଏଠି ପୁରା, ତାକୁ ଚଷମା ପିନ୍ଧା ହେଇଛି। ଓକେ, ଦେଖନ୍ତୁ କେତେ କ୍ୟୁଟ୍ ଥିଲା। ବାହାଘର ଦିନ ମୋତେ ଫଟୋ ଉଠାଉଥିଲା, ଲାଜ ମାଡ଼ୁଥିଲା ଆଉ ବହୁତ ଜୋର କାନ୍ଦ ମାଡ଼ୁଥିଲା ବି। ଆଉ ମୁଁ ମାନେ ମିରର ଦେଖିକି ପାଉଡ଼ର ଲଗାଉଥିଲି, ସେଇ ସମୟରେ ଫଟୋ ଉଠାଉଥିଲେ। ମୁଁ ନା ଫଟୋ ମୁହଁ ଦେଖେଇବିନି, ଜବରଦସ୍ତି ଉଠାଉଥିଲେ ଫଟୋ। କେତେ ପତଳା ଥିଲି। ଶାଶୁ ଘରେ ମୁମ୍ବାଇରେ ଯେଉଁ ଫାଷ୍ଟ ମାନେ ଅକି 3 ବର୍ଷ ରହିଥିଲା ଯାଇଥିଲି। ଏଗୁଡ଼ା ଦେଖନ୍ତୁ ମୋ ବାହାଘର ଫଟୋ, ସବୁ ମୋ ବାହାଘର ଫଟୋ। ବାହାଘର ଫଟୋ ବହୁତ ଅଛି, ବହୁତ ଅଛି, ସରିବନି। ଏଇଟା ସବୁ ମୋ ବାହାଘର ଫଟୋ। ଏଇଟା ମୋର ଝିଅ ବେଳେ ଫଟୋ। କେତେ କ୍ୟୁଟ୍ ଲାଗୁଥିଲି ଆଉ ବହୁତ ପତଳା ବି ଥିଲି। ଫଟୋ ଚାନ୍ଦିପୁରରେ ସବୁ କଲେଜ ତରଫରୁ ଯାଇଥିଲୁ, ସବୁ ଫଟୋ ଉଠେଇଥିଲୁ। କେତେ ପତଳା ଥିଲି। ଆଉ ଯେଉଁ ମୋ ଦେହରେ ଓଢ଼ଣୀ ପଡ଼ିଛି, ନୂଆ ନୂଆ ଯେ ସେତେବେଳେ ବାହାରିଥିଲା ଗୀତ, ତ ସିଏ ଏମିତି ଚୁଡ଼ିଦାର ପିନ୍ଧିଥିଲା, ସେ ଝିଅ ନାଚୁଥିଲା। ତ ମୁଁ କହିଲି, ମୋତେ ଏମିତି ଚୁଡ଼ିଦାର ଖୋଜିକି ଦେ ମାମା। ତ ସିଏ ଖୋଜି ଖୋଜିକି ଏଇଟା ଅର୍ଡ଼ର ଦେଇକି ଆଣା କରେ। ପ୍ୟାରେଡ଼ରେ ମାନେ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲେ, ମାନେ ପୋଲିସ ଲାଇନ୍ର ଯେଉଁ ପ୍ୟାରେଡ଼ ହୁଏ। ତ ଏଇଠି ଦେଖନ୍ତୁ ମୁଁ କେଉଁଠି ଅଛି। ଏ ଯେଉଁ ଫାଷ୍ଟ ଆଗରେ ପତଳା ହେଇକି ବସିଛି, ସେ ହେଉଛି ନୂପା, ମାନେ ମୋ ସାନ ଭଉଣୀ। ଆଉ ଏପଟେ ଯେଉଁ ଛିଡ଼ା ହେଇଛେ, ମାନେ ଲେଫ୍ଟ ସାଇଡ଼୍ରୁ ସେକେଣ୍ଡଟା ହେଉଛି ମୁଁ। ଆଉ ସେତେବେଳେ ଫ୍ରେଣ୍ଡସ୍, ମୁଁ ଖେଳରେ ବହୁତ ଚମ୍ପିଆନ୍ ଥିଲି ବହୁତ, ଆଉ ବହୁତ ସାରା ପ୍ରାଇଜ୍ ବି ଆଜି ପର୍ଯ୍ୟନ୍ତ ବି ମୋର ସବୁ ସାର୍ଟିଫିକେଟ୍ସ ରହିଛି। ଆଉ ଖେଳ ଛାଡ଼ିଦେଲି 10th ବେଳକୁ ହୋଇଛି। ଏଇଟା ମୋତେ ଦେଖନ୍ତୁ, ମୋତେ ଅକି ଛୋଟଟେ ହେଇଥିଲା। ଏଇ ଅକି ସ୍କୁଲ ଟାଇମ୍ର, ୟୁକେଜିରେ ପଢ଼ୁଥିଲା ସେତେବେଳେ, ନା କ୍ଲାସ୍ 1ରେ ପଢ଼ୁଥିଲା ଦେବେ। ଅକି କୃଷ୍ଣ ହେଇଥିଲା। ଏଇଟା ମୋର ମାନେ କ'ଣ କହିବି, ଲଗ୍ନଧରା ଦିନ। ଆକ୍ଚୁଆଲି ମୁଁ ଯେଉଁ ଶାଢ଼ୀଟା କହିଥିଲି ଘୁରା ଫେରା ଦେଇଥିଲି, ଆକ୍ଚୁଆଲି ସେଇଟା ମୋର ଲଗ୍ନଧରା ଶାଢ଼ୀ, ଭୁଲରେ କହିଦେଇଥିଲି। ସେଇଟା +2 ଫାର୍ଷ୍ଟ ଇୟର୍। ଏଠି ଦୁଇ ଭଉଣୀ ଫଟୋ ଉଠିଛୁ। ଏଇ ଦେଖନ୍ତୁ, ମୋର ଖାଲି ମାନେ କେତିକି ଆଲବମ୍, ଆଲବମ୍ ଭର୍ତ୍ତି। ଏଇଠି ଦେଖନ୍ତୁ କେତିକି ସାରା ଆଲବମ୍, ଆଲବମ୍ ସରିବନି। ଏଇଟା ମୁଁ ୟୁପି ବିହାର ଯାଇଥିଲି, ଗଙ୍ଗା ଘାଟ ପାଖରେ ଫଟୋ ଉଠେଇଥିଲି ମୁଁ। ଦେଖନ୍ତୁ, ଏଇଟା ଦେଖନ୍ତୁ, ମୋତେ ଏଇ ଫଟୋଟା ମୋର ବହୁତ ହି ଭଲ ଲାଗେ। ଏଇଟା ମୋର 10th class photo. ଆଉ ମଝିରେ ଯେଉଁ ଅଛି ମାଉସୀ ଝିଅ, ଆଉ ଏଇଟା ଜଣେ ମୋ ଫ୍ରେଣ୍ଡର ଭଉଣୀ। ତ ବହୁତ ବି ଟିକେ ଷ୍ଟାଇଲିଶ ଥିଲି ମୁଁ। ତ ଏଇ ଫଟୋଟାକୁ ଦିଆଯାଇଥିଲା ମାନେ ସ୍ୱାଇଁ ବାବୁଙ୍କ ଘରକୁ। ଏଇଟା ଦେଖିକି ସ୍ୱାଇଁ ବାବୁ ପସନ୍ଦ କରିଥିଲେ ଫଟୋଟା। ଆଉ ଏଇଟା ସବୁ ଏଇ ଖଇ ପୋଡ଼ା ଚାଲିଛି, ମାନେ ସାନ ଭାଇ ହାଇ କେତେ ପତଳା ଦେଖାଯାଉଥିଲା। ତ ବଢ଼ିଆ ଜିନିଷ ଦେଖେଇବି। ଅକି ଦେଖନ୍ତୁ ବନ୍ଧା ହେଇଛି, ଟିକିଟେ ହେଇଥିଲା, ୟୁକେଜିରେ ପଢ଼ୁଥିଲା, ଏଲକେଜିରେ ପଢ଼ୁଥିଲା ଫାଷ୍ଟ ବୋଧହୁଏ। ଆଉ ମୋ ମାଉସୀ ପୁଅ ତାକୁ ବାନ୍ଧି ଦେଇଥିଲା, କହିଲା ଏଇଠି ଧୀରିକି ବସ୍, ମୁହଁ ତଳକୁ କରି ବସ୍। ଶୁକୁଟି ହେଇଗଲି ବହୁତ, +3 ମାନେ ସରିଲା ବେଳକୁ ବହୁତ ଜୋର ଶୁକୁଟି ହେଇଗଲି, ମାନେ ଦେହ ବହୁତ ଖରାପ ରହୁଥିଲା। ପିକନିକ୍ ପୁରା ଫ୍ୟାମିଲି, ମାଉସୀ ଛୁଆ ଆଉ ଆମ ଘର। ନୂପା ବାହା ହେଇନଥିଲା ସେତେବେଳେ, ଭାଇ ଭଉଣୀ। ଦେଖନ୍ତୁ, ୟୁପିରେ ଉଠେଇଥିଲୁ ଫଟୋ ତିନି ଜଣ। ଏଇଟା ବହୁତ ପାହାଡ଼ ଉପରେ ଉଞ୍ଚାରେ ପୁରାପୁରି। ଏଇଟା ମୁମ୍ବାଇ ଯାଇଥିଲି। ଏଇଟା ହେଇ ମାନେ ଏଇଟା ଯେଉଁ ଲେଫ୍ଟ ପଟେ ଅଛି, ମାନେ ଏଇ ଫଟୋଟା ହେଉଛି ମାନେ କେବେକାର, ଏଇଟା ହେଉଛି 10thରେ ବୋଧେ। ହଁ, ଏଇଟା +2 ଫାର୍ଷ୍ଟ ଇୟର୍ରେ, ଏଇଟା ବି +2 ଫାର୍ଷ୍ଟ ଇୟର୍ରେ। ଦେଖନ୍ତୁ, ମାମାର ଶାଢ଼ୀକୁ ଗୋଟେ କାଟିକି ଲେହେଙ୍ଗା ତିଆରି କରିଥିଲି। ଚୁଟି ବି ବହୁତ ଥିଲା। ଚୁଟି ଦେଖନ୍ତୁ, ଚୁଟି ବହୁତ ଥିଲା। ଆଉ ପୁରା ମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିକି। ଏଇଟା ମୋର, ଏଇଟା କଲେଜ ବେଳେ, ଏଇଟା ବି କଲେଜ ବେଳେ ମୋର ଫଟୋ। ବାବା, ମାମା ଆଉ ପିଇସି। ବାବା ପିଇସି ପଳେଇଗଲେଣି ଦୁନିଆରୁ। ମାମା ବାହାଘର ଫଟୋ ଦେଖେଇବି ବୋଲି। ଦେଖନ୍ତୁ ଫ୍ରେଣ୍ଡସ୍, ବାବା ମାମା ବାହାଘର ଫଟୋ। ଫ୍ରେଣ୍ଡସ୍, ଫଟୋ ଦେଖି ଦେଖି ଆପଣମାନଙ୍କୁ ବୋରିଂ କରିଦେଇ ସାରିଲିଣି, ବୋର୍ କରିଦେଇ ସାରିଲିଣି। ତ ଚାଲି ଦେଖନ୍ତୁ, ଏଠି ସବୁ ଖେଳିଦେଲି ଏଇ ଜିନିଷପତ୍ର, ପୁଣି ଆକୁ ସଜେଇବି ଏବେ। ଆଉ ଫଟୋ ଦେଖନ୍ତୁ, ଫଟୋ ଭର୍ତ୍ତି, ଆଲବମ୍ ଭର୍ତ୍ତି। ମୁଁ ସବୁବେଳେ ଆଗରୁ ମୋର ଗୋଟେ ନିଶା ଥିଲା, ଫଟୋ ଉଠେଇବି ଖାଲି। ଫଟୋ ମାନେ ଏଗୁଡ଼ା ସ୍ମୃତି ରଖିବା ପାଇଁ ଚାହେଁ ସବୁବେଳେ। ସବୁ ଜିନିଷ ଥାଉ, ଭବିଷ୍ୟତରେ ଅକି ଦେଖିବ, ତା ପିଲା ଦେଖିବେ। ଅକି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଥିଲା ସେତେବେଳେ, କ୍ୟୁଟ୍ଟେ। ଏବେ ବି ସୁନ୍ଦର ଅଛି ମୋ ଛୁଆ, କିନ୍ତୁ ସେତେବେଳେ କ୍ୟୁଟ୍ଟେ ଲାଗୁଥିଲା। ଦେଖନ୍ତୁ କେତିକି ଫଟୋ, ଫଟୋ ସରିବନି। ଆଉ ଦେଖିଲେ ତ ଦେଖନ୍ତୁ ଫ୍ରେଣ୍ଡସ୍, ଆ ଭିତରେ ବି ଗୋଟେ ଡବା ହେଇ ରହିଥିଲା। ସେଇ ଜିନିଷ ସବୁ କାଢ଼ିକି ଏଥର ଟିକେ ଟିକେ ସଜେଇବା। ଆଉ ଏଇଟା ସଜେଇବା ଟିକେ ଟିକେ ଏଥର। ଏଡ଼ିବାରେ ବି ବହୁତ ସାରା ଏଗୁଡ଼ା ସବୁ ମୁଁ ଆଗରୁ ତିଆରି କରେ ଫ୍ଲାୱାର, ମାନେ କାଗଜରେ, ଏଇ କାଗଜରେ ସବୁ ଫ୍ଲାୱାର ତିଆରି କରେ। ଫ୍ଲାୱାର ତିଆରି କରିକି ମାନେ ଡିଜାଇନ୍ କରିକି ରଖେ। ଏଗୁଡ଼ା ସବୁ ହେଇକି ରହିଛି, ସବୁ ଜିନିଷ ରହିଛି, କିନ୍ତୁ ମୁଁ ମାନେ ଏତେ ପର୍ଯ୍ୟନ୍ତ ତାକୁ ଅନେଇ ନଥିଲି। ଆଉ ଏଗୁଡ଼ା ସବୁ ହେଇଗଲା, ସବୁ ତିଆରି କରେ ଜିନିଷ ସବୁ ଘରେ ବସିକି। ଏସବୁ ଦେଖନ୍ତୁ, ଏସବୁ ଫ୍ଲାୱାର ଡିଜାଇନ୍ ତିଆରି କରେ। ବହୁତ ବଡ଼ ବଡ଼ ଏଇ ଲେସେସ୍ ଗୁଡ଼ାକ, ବଢ଼ିଆ ଲେସେସ୍ ଗୁଡ଼ାକ। ଏଗୁଡ଼ା ସବୁ ଡେକୋରେଟ୍ ପାଇଁ ୟୁଜ୍ କରେ। ଏସବୁ ହେଇ ତ ଆଉ କ'ଣ କହିବି? ଦେଖନ୍ତୁ, ଏଠି ସବୁ ଖେଳେଇକି ପଡ଼ିଗଲାଣି। ତ ଆକୁ ଯାଉଛି ସବୁ ସାଇଜ୍ କରି ରଖିବି, ସବୁ ଆଗରେ ରଖିବି ଯେଉଁଗୁଡ଼ା ଦରକାର, ନହେଲେ ସେଇଟା ବି ଭୁଲିଯିବି ଭିତରେ ରହିଯିଗଲା ବେଳକୁ। ଏତିକି ଜିନିଷ ଅଛି ସବୁ ସଜେଇବା ପାଇଁ। ଆଉ ଗୋଟେ ଦେଖନ୍ତୁ, ଏଇ କଣ୍ଟାକ୍ଟ ଲେନ୍ସ ଆଣିଥିଲି। ଆଉ ଦୁଇଟା ଦୁଇ ଜଣଙ୍କୁ ଦେଇ ଦେଇଥିଲି। ଆଜିକି 2-3 ବର୍ଷ ହେଇଗଲାଣି, ସେମିତି ହିଁ ରହିଛି। ମୁଁ ଡରିକି ଲଗାଉନି, କୁଆଡ଼େ ଆଖି ଫାଖି ଖରାପ ହେବ, ଆଖି ଫୁଟିଯିବ। ମୋତେ ବହୁତ ଡର ଏ ଲେନ୍ସ ଲଗାଇବା ପାଇଁ। ଲେନ୍ସ ଲଗାଇବା ପାଇଁ ମୋତେ ବହୁତ ଡର, କାହିଁକିନା ଏକର ମୋର ଆଖି ଖରାପ। ତାପରେ ଦେଖିଥିଲି ଯେ ଗୋଟେ ଭିଡ଼ିଓରେ ଆଖିରେ ଲଗେଇଲେ ମୁଣ୍ଡ ବିନ୍ଧେ। ମୁଁ ସେଥିପାଇଁ ବିଲକୁଲ ବି ଲଗାଉନାହିଁ।
A few moments later.
ତ ଫ୍ରେଣ୍ଡସ୍, ମାନେ ଭିଡ଼ିଓ କ'ଣ ବନେଇବି ମୁଁ? ଦେଖନ୍ତୁ, ସବୁ ଜିନିଷପତ୍ର ଏମିତି ପଡ଼ିଛି, ମାନେ ଶୋଇଯାଇଛି ସେଇଠି, ସେଇଠି ହିଁ ଶୋଇଯାଇଛି। ଓକେ କରି ଟିକେ ତକିଆ ଦୁଇଟା ଦେଇ ଦେଇକି ସେ ଟ୍ୟୁସନ୍ ଗଲା। ମୁଁ ଟିକେ ଦେ, ମୁଁ ଟିକେ ଗଡ଼ିବି, ତାପରେ ଏଇଟା ସଜେଇବି। ଗଡ଼ିତେ ଗଡ଼ିତେ ଶୋଇଯାଇଛି। ଶୋଇବା ପରେ, ଉଠିବା ପରେ ମୁଁ ଯାଉଛି ସବୁ ସଜେଇଦେବି। ଚାଲନ୍ତୁ, ଆଇବ୍ରୋ ସେପ୍ କରିଦେବା, ତାପରେ ଆପଣଙ୍କୁ ଦେଖ ଫ୍ରେଣ୍ଡସ୍, ଭଲ ହେଇଛି କି ଏମିତିକା ଥିଲା। ତ ପୁଣି ଆଉ ଗୋଟେ କରିବି। ହେଲା, ଦେଖନ୍ତୁ ତ ଆଇବ୍ରୋଟା ଠିକ୍ ଅଛି ନା? ହଁ, ଚલો। ତ ଦେଖିଲେ ଜଣଙ୍କର ଆଇବ୍ରୋ, ଆଜି ଆଉ ଜଣଙ୍କର ଆଇବ୍ରୋ ଦେଖନ୍ତୁ କେମିତିକା ହେଇଛି, ଟିକେ ଜଣେଇବେ ମୋତେ। ଦେଖନ୍ତୁ, ମୁଁ ଟିକେ ଏମିତି ଚଳା ମୁତାବକ କରିଦିଏ ସମସ୍ତଙ୍କର। ଫ୍ରେଣ୍ଡସ୍, ଦେଖିଲେ ତ ପୁରା ମାନେ ଏଇ ଯେଉଁ ପ୍ରିଭିୟସ୍ ଭିଡ଼ିଓର ସେକେଣ୍ଡ ପାର୍ଟ ପୁରା ଦେଖିଦେଲେ। ଆଉ ଆଇବ୍ରୋ ଦୁଇ ଜଣଙ୍କର କରିଥିଲି ଆଗରୁ, ସେଟା ମୁଁ ଭିଡ଼ିଓ କରିନଥିଲି। ଆଉ ଏଇ ଦୁଇ ଜଣଙ୍କର ଭିଡ଼ିଓ ତ ଆପଣଙ୍କୁ ଦେଖେଇଲି। ଆଉ ଏବେ ବାଜିଗଲାଣି 5ଟା। ସ୍ୱାଇଁ ବାବୁ ଅକି ଶୋଇଛନ୍ତି, ମୁଁ କିନ୍ତୁ ଶୋଇନାହିଁ। ଏଇ ଭିଡ଼ିଓଟା ଏଡ଼ିଟିଂରେ ଲାଗିଛି ଖାଇସାରିକି। ଆଉ ଯାଉଛି ଟିକେ ଚା ପିଇବି। ଆଉ ମୋତେ ଏତେ ଏଇ ଦ୍ୱିପହରେ ଏତେ ଛିଙ୍କ ହେଉଛି, କ'ଣ ପାଇଁ ମୁଁ ବି ଜାଣିପାରୁନାହିଁ। ମାନେ ଛିଙ୍କି ଛିଙ୍କି ମୋ ଅବସ୍ଥା ଚାଲିଗଲାଣି। ଆଉ ଥଣ୍ଡା ବି ମୋତେ ଟିକେ ବହୁତ ଜୋର ହେଇଯାଇଛି। ମୁଣ୍ଡ ଆଜି ଟିକେ ଧୋଇ ଦେଇଥିଲି। ତାପରେ ମୋର ଟିକେ ଇସନଫୁଲିଆ ଅଛି, ତ ପ୍ରୋବ୍ଲେମ୍ ହେଇଯାଉଛି। ଆଉ ଯାଉଛି ଟିକେ ଚା ପିଇବି। ଆଉ ଚା ପିଇ ସାରିକି ଟିକେ ଏପଟ ସେପଟ ବୁଲିବି। ଆଉ ଶୋଇବିନି ଏବେ, ଶୋଇଲା ମାନେ ଆହୁରି ମୋତେ ଥଣ୍ଡା ଧରି ନେବ। ତ ଫ୍ରେଣ୍ଡସ୍, କେମିତି ଲାଗିଲା ମୋ ଫଟୋ ସବୁ? ଆହୁରି ବହୁତ ଭିଡ଼ିଓ କରିଥିଲି ଫ୍ରେଣ୍ଡସ୍, ମୋତେ କାଟିବାକୁ ପଡ଼ିଲା, କାହିଁକିନା ବହୁତ ବଡ଼ ହେଇଯିବ ନହେଲେ ସବୁ ଜିନିଷ ଦେଖେଇଲେ ବା ଫଟୋ ସବୁ ଦେଖେଇଲେ। ଆଉ ତ ବହୁତ କାଟି କାଟିକି ପକେଇଛି ଭିଡ଼ିଓ, ଯେମିତିକି ଆପଣ ବୋର୍ ନ ହୁଅନ୍ତୁ। ଆଉ ତ ଆଇବ୍ରୋ ମୁଁ କେମିତି କରିଛି ଫ୍ରେଣ୍ଡସ୍, ଟିକେ ଜଣେଇବେ। ଆଇବ୍ରୋ କରିଦିଏ ସେମିତି। ଆଉ ତ ଫ୍ରେଣ୍ଡସ୍, ଦେଖା ହେବ ଆଉ ଥରେ। ରହିଲି, ବାଏ ବାଏ, ଟେକ୍ କେୟାର।